ବାନ୍ସପାଳ ଠାକୁରଡ଼ିହିଠାରୁ ଗୋନାଶିକା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ କାର୍ଯ୍ୟ ଚାଲିଛି ନିମ୍ନମାନର। କେନ୍ଦୁଝର ଜିଲ୍ଲା ବାନ୍ସପାଳ ବ୍ଲକ ଜାତୀୟ ରାଜପଥ 49ର ଠାକୁରଡ଼ିହିଠାରୁ ଗୋନାଶିକା ପର୍ଯ୍ୟନ୍ତ ଏକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ମାତ୍ର ଉକ୍ତ ରାସ୍ତା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଗୁରୁତର ଅଭିଯୋଗ ହୋଇଛି। ଏହି ରାସ୍ତା କାର୍ଯ୍ୟକୁ ଟେଣ୍ଡର ନେଇଥିବା ଠିକାଦାର ଗ୍ରାମବାସୀମାନଙ୍କୁ ଡରେଇ ଧମକାଇ ରାତି ଅଧିଆ କରୁଛି ରାସ୍ତା କାର୍ଯ୍ୟ। ରାସ୍ତା କାର୍ଯ୍ୟ ଏମିତି ହେଉଛି, ଗୋଡ଼ ମାରିଦେଲେ ପିଚୁ ଉଠିଯାଉଛି। ସବୁଠାରୁ ପରିତାପର ବିଷୟ ଯେ ଉକ୍ତ ରାସ୍ତା କାର୍ଯ୍ୟରେ 4ରୁ 5 ଜଣ ନାବାଳିକାଙ୍କୁ ସାମିଲ କରିଛି ଠିକା ସଂସ୍ଥା, ଯେଉଁମାନେ କି ସପ୍ତମ ଅଷ୍ଟମ ଆଦି ଶ୍ରେଣୀରେ ପାଠ ପଢୁଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କଲେ ମଧ୍ୟ ଠିକାଦାର ଶୁଣୁନାହିଁ। ଅପରପକ୍ଷରେ ରାସ୍ତାଟି ଯେତିକି ଓସାର କରିବା କଥା ତାହା ମଧ୍ୟ କରୁନାହିଁ। ରାସ୍ତା କାର୍ଯ୍ୟ ଚାଲିଥିବା ବେଳେ ବିଭାଗୀୟ ଜେଇ କିମ୍ବା ଏସ୍ଡିଓଙ୍କ ଦେଖା ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଏହାର ପ୍ରତିବାଦ କରି ଉଚ୍ଚମାନର କାର୍ଯ୍ୟ କରିବା ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ଦାବି କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀମାନେ ଉପସ୍ଥାପନା କରିଛନ୍ତି। ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା। କେନ୍ଦୁଝର ଜିଲ୍ଲା ବାନ୍ସପାଳ ବ୍ଲକରୁ କଟ୍।